ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆଜି ଦିନର ସବୁ ବଡ଼ ଖବର ଦେଖିବା। ଅଫିସରଙ୍କ ବଢ଼ିଲା, ନେତାଙ୍କ କମିଲା। ହଁ, ଆମେ କହିବାକୁ ଚାହୁଁଛୁ ସେଇ ମଞ୍ଜ କଥା, ମାନେ କ୍ଷମତାର କଥା। ବିଶେଷ କରି ପଞ୍ଚାୟତ ସମିତି ସ୍ତରରେ ଅଫିସରଙ୍କ ଆର୍ଥିକ କ୍ଷମତା ବଢ଼ୁଥିବା ବେଳେ ନେତାଙ୍କ କ୍ଷମତା କମିଛି। ଏଣିକି 10 ଲକ୍ଷ ଟଙ୍କାର ବିଲ୍ ପାସ୍ କରିପାରିବେ ଏବଂ 20 ଲକ୍ଷ ଟଙ୍କାର କାମ ଦେଇପାରିବେ ଅଫିସରମାନେ, ଯେଉଁଥିପାଇଁ ବ୍ଲକ ଅଧ୍ୟକ୍ଷଙ୍କ ସିଗ୍ନେଚର ଆଉ ଦରକାର ପଡ଼ିବ ନାହିଁ। ତେଣୁ ତାତିଛନ୍ତି ବିରୋଧୀ। ବିଜେଡି କହିଛି ଏବେ ଅଧିକାଂଶ ସ୍ଥାନରେ ତାଙ୍କ ଦଳର ବ୍ଲକ ଅଧ୍ୟକ୍ଷ ଥିବାରୁ ଡରିକି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ କଂଗ୍ରେସ କହିଛି ବିଜେଡିରେ ବାବୁରାଜ ଚାଲିଥିଲା, ବିଜେପିରେ ବି ଫେରିଛି। ତେବେ ସରକାର କହିଛନ୍ତି ଲୋକଙ୍କ ପାଇଁ ଯାହା ଆବଶ୍ୟକ ତାହା କରାଯାଉଛି। ଦେଖିବା ଏ ରିପୋର୍ଟ।
ବ୍ଲକ ତଥା ପଞ୍ଚାୟତ ସମିତି ସ୍ତରରେ ଅଫିସର ଏବଂ ଯନ୍ତ୍ରୀଙ୍କ ଆର୍ଥିକ କ୍ଷମତା ବଢ଼ିବା ପରେ ରାଜ୍ୟ ରାଜନୀତିରେ ହୋହାଲ୍ଲା। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ବିଡିଓମାନେ ଏବେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଅନୁମୋଦନ ବିନା 10 ଲକ୍ଷ ଟଙ୍କା ଯାଏ ବିକାଶ କାମର ବିଲ୍ ପାସ୍ କରିପାରିବେ ଏବଂ 20 ଲକ୍ଷ ଟଙ୍କାର ବିକାଶ କାମ ପାଇଁ ଅନୁମୋଦନ କରିପାରିବେ। ସେହିପରି ବିକାଶମୂଳକ କାମ ପାଇଁ କନିଷ୍ଠ ଯନ୍ତ୍ରୀଠାରୁ ଆରମ୍ଭ କରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଆର୍ଥିକ ମଞ୍ଜୁରୀ ପ୍ରଦାନ କ୍ଷମତା ମଧ୍ୟ ବଢ଼ିଛି। ବିଶେଷ କରି ବିଡିଓଙ୍କ ଆର୍ଥିକ କ୍ଷମତା ବୃଦ୍ଧି ପରେ ତାତିଛନ୍ତି ବିରୋଧୀ।
ବର୍ତ୍ତମାନ ତାଙ୍କ ଦ୍ୱାରା ସବୁ ବାଂଲାଦେଶ ପରେ ବର୍ତ୍ତମାନ ନେପାଳ।
ବିଜେଡି ବିଧାୟକ ଅରୁଣ ସାହୁ ଅଭିଯୋଗ କରିଛନ୍ତି, ଓଡ଼ିଶାରେ ବି ଗଣତନ୍ତ୍ରକୁ କୁଠାରଘାତ କରାଯାଉଛି। ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ବିଜେଡି ପ୍ରଚେଷ୍ଟା କରିଥିବା ବେଳେ ତାକୁ ସଂକୁଚିତ କରୁଛି ବିଜେପି। ଅଧିକାଂଶ ସ୍ଥାନରେ ବ୍ଲକ ଅଧ୍ୟକ୍ଷ ବିଜେଡିର ଥିବାରୁ ବିଜେପି ସରକାର ଭୟଭୀତ ହୋଇ ବିଡିଓଙ୍କ କ୍ଷମତା ବୃଦ୍ଧି କରିଛନ୍ତି। ତେଣୁ ରାଜ୍ୟର ଅଫିସର ରାଜ ଆରମ୍ଭ ହୋଇଥିବା କହିଛନ୍ତି ଅରୁଣ।
ସେତେବେଳେ ବିପ୍ଳବ ଜନ୍ମ ନିଏ।
ପାୱାର ଟୁ ପିପୁଲକୁ ଖତମ କରି ପାୱାର ଟୁ ବ୍ୟୁରୋକ୍ରାଟ କରିଦେଲେ।
ସେପଟେ ପିସିସି ସଭାପତି ଭକ୍ତ ଦାସ ଆକ୍ଷେପ କରି କହିଛନ୍ତି, ବିଜେପିରେ ବି ଅଫିସର ରାଜ ଫେରିଛି, କଂଗ୍ରେସ ଏହାକୁ ବିଧାନସଭାରେ ଉଠାଇବ।
ବ୍ୟୁରୋକ୍ରେସି।
ଏବେ ଫ୍ରାନ୍ସରେ ମଧ୍ୟ ବିକ୍ଷୋଭ ଜାରି ରହିଛି। ତାର କାରଣ ହେଉଛି, ଗଣତନ୍ତ୍ରକୁ ଯେତେବେଳେ କୁଠାରଘାତ କରାଯାଏ, ସେତେବେଳେ ବିପ୍ଳବ ଜନ୍ମ ନିଏ। ଆଜି ଭାରତବର୍ଷରେ ଓଡ଼ିଶା ଭଳି ଏକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ କରୁଛି, ଠିକ୍ ସେଇ ମୁହୂର୍ତ୍ତରେ ଗଣତନ୍ତ୍ର ପ୍ରତି ଗଭୀର କୁଠାରଘାତ ହେଇଛି।
ଯେଉଁ ମୁଖ୍ୟ ନିର୍ଦ୍ଦେଶ ଥିଲା ଯେ power to people, power to ପିପୁଲକୁ ଖତମ କରି ପାୱାର ଟୁ ବ୍ୟୁରୋକ୍ରାଟ କରିଦେଲେ, ବ୍ୟୁରୋକ୍ରେସି ରାଜକୁ ଏଷ୍ଟାବ୍ଲିଶ କରିଦେଲେ। ସେତେବେଳେ ଅଘୋଷିତ ଚାଲିଥିଲା, ଏବେ ଘୋଷିତ କରିକି କଲେ, ଅଫିସିଆଲି ପାୱାର ନେଇଗଲେ। ତେଣୁ ନିଶ୍ଚିତ ଭାବେ ବିଦ୍ରୋହ କରିବେ, ନିର୍ବାଚିତ ପ୍ରତିନିଧିମାନେ ବି ବହୁତ କରିବେ, ଏଠୁ ଜଣାପଡ଼ୁଛି।
ସେପଟେ ଅଭିଯୋଗର ଜବାବ ରଖି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଜେଡି ସରକାରରେ କ'ଣ ହେଉଥିଲା ଅରୁଣ ଭାଇ ଭଲ ଭାବେ ଜାଣିଛନ୍ତି। ଲୋକପ୍ରତିନିଧିମାନେ ଟେଣ୍ଟ ବାନ୍ଧୁଥିବା କଥା ମନେ ପକାଇ ଦେବାକୁ ଚାହୁଁନାହିଁ। ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯାହା ଆବଶ୍ୟକ ତାହା ସରକାର କରୁଛନ୍ତି।
ତାଙ୍କ ସରକାରରେ କ'ଣ ହେଉଥିଲା ସେ ଜାଣିନାହାନ୍ତି। ମୁଁ ଆହୁରି ମନେ ପକାଇ ଦେବାକୁ ଚାହିଁବି, ଲୋକ ପ୍ରତିନିଧିମାନେ ଟେଣ୍ଟ ବାନ୍ଧୁଥିଲେ ଆଉ ଚେୟାର ପକାଉଥିଲେ। ମୋତେ ଆହୁରି ସେ କଥା କହିବାକୁ ପଡ଼ିବ? ମୋର ଭାଇ ଭଲକି ଜାଣିଛନ୍ତି, ତେଣୁ ସେ ବିଷୟରେ ମୁଁ କହିବି ନାହିଁ, କହିବା ବି ଉଚିତ ହେବ ନାହିଁ। ଇଏ ସରକାର ଲୋକଙ୍କ ସରକାର, ଲୋକଙ୍କ ହିତ ପାଇଁ ଯାହା ଦରକାର ଏ ସରକାର ତାକୁ ପଦକ୍ଷେପ ନେଇକି କରିବ।
ବିଜେଡି ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ପାଇଁ ଥିବାବେଳେ ଏଥିରେ ପଲ୍ଲୀ ସଭା ନଥିଲା। ମୋହନ ସରକାର ପଞ୍ଚାୟତ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା କରି ପଲ୍ଲୀ ସଭାକୁ ଗୁରୁତ୍ୱ ଦେଉଛନ୍ତି। ଏଥିସହ ବିକାଶ ତ୍ୱରାନ୍ୱିତ ପାଇଁ ବିଡିଓଙ୍କ ଆର୍ଥିକ କ୍ଷମତା ବଢ଼ାଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ତାଙ୍କ ଦ୍ୱାରା ସବୁ।
ବିଷୟରେ ମୋର କହିବାର।
ଆକ୍ସନ ମୋଡ୍ରେ ବାଣୀବିହାର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା କରାଯିବା ପରେ ଏବେ କ୍ୟାମ୍ପସରେ ଥିବା ଅସୁରକ୍ଷିତ କ୍ୱାର୍ଟର ଜବରଦଖଲ ଉଚ୍ଛେଦ କରାଯାଉଛି। କ୍ୱାର୍ଟର ଜବରଦଖଲ କରି ରହିଥିବା ଲୋକଙ୍କୁ ପ୍ରଥମେ ନୋଟିସ୍, ତାପରେ ତାଗିଦ ଆଉ ଶେଷରେ ନିଆଯାଇଛି ଆକ୍ସନ। କମିଶନରେଟ୍ ପୋଲିସ ଏବଂ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଉପସ୍ଥିତିରେ 49ଟି ଷ୍ଟାଫ୍ କ୍ୱାର୍ଟର୍ସକୁ ଖାଲି କରାଯାଇଛି। କିଛି କ୍ୱାର୍ଟର୍ସରୁ ଜବରଦଖଲକାରୀଙ୍କୁ ଚାଲିଯାଇଥିବା ବେଳେ ଆଉ କିଛି କ୍ୱାର୍ଟରରୁ ଜବରଦଖଲକାରୀଙ୍କୁ ବାହାର କରାଯାଇଛି। ସମସ୍ତ 49ଟି କ୍ୱାର୍ଟରକୁ ଦଖଲକୁ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ବାଣୀବିହାରରେ ଅପରେସନ ଅଲ୍ ଆଉଟ୍। ଅଣଛାତ୍ରଙ୍କ ପରେ ଷ୍ଟାଫ୍ କ୍ୱାର୍ଟର୍ସରୁ ଜବରଦଖଲ ଉଚ୍ଛେଦ। ଦେଖନ୍ତୁ କିଭଳି ବାଣୀବିହାର କ୍ୟାମ୍ପସରେ ଥିବା କ୍ୱାର୍ଟର୍ସ ଗୁଡ଼ିକରେ ଜବରଦଖଲ କରି ରହିଥିବା ଲୋକଙ୍କୁ ବାହାର କରାଯାଉଛି।
ପ୍ରାୟ 49ଟି କ୍ୱାର୍ଟର୍ସରେ ବେଆଇନ ଭାବେ ରହିଥିବା ବାହାର ଲୋକଙ୍କୁ ବାହାର କରିଦିଆଯାଇଛି। ନୋଟିସ୍ ପାଇବା ପରେ କିଛି ଲୋକ କ୍ୱାର୍ଟର୍ସରେ ତାଲା ପକାଇ ଚାଲିଯାଇଥିବା ବେଳେ ଆଉ କିଛି ଲୋକ ରହିଥିଲେ। ଯେଉଁ କ୍ୱାର୍ଟର୍ସଗୁଡ଼ିକରେ ତାଲା ପଡ଼ିଥିଲା, ସେସବୁ ତାଲା ଭାଙ୍ଗି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ କବ୍ଜାକୁ ନେଇଥିଲେ। ପାଣି ଏବଂ ଲାଇନ୍ କନେକ୍ସନ୍ କାଟି ଦିଆଯାଇଥିଲା। ଆଉ ଯେଉଁ କିଛି କ୍ୱାର୍ଟର୍ସରେ ବାହାର ଲୋକ ରହିଥିଲେ, ସେମାନଙ୍କୁ ତଡ଼ାଯିବା ସହ ଆସବାବପତ୍ର ବାହାରକୁ କାଢ଼ି ଦିଆଯାଇଥିଲା। ସରକାରୀ ଷ୍ଟାଫ୍ କ୍ୱାର୍ଟର୍ସ ଭିତରେ ବେଆଇନ ଭାବେ ଗଢ଼ାଯାଇଥିବା ଘରକୁ ଭାଙ୍ଗିବା ପାଇଁ ସରକାରଙ୍କୁ ଅବଗତ କରିବେ କୁଳପତି।
ତା ଭିତରେ ଗୁଡ଼ାଏ କ୍ୱାର୍ଟର ମାନେ ଆବାଣ୍ଡେଣ୍ଟ, ମାନେ ଆମେ ଅନସେଫ୍ ଡିକ୍ଲେୟାର କରାହେଇଛି ଏବଂ ତାଙ୍କ ସଙ୍ଗେ ସର୍ଭେ କରିକି ଆମେ ତାକୁ ଡିମୋଲିଶ କରିବୁ। ସର୍ଭେ କଲା ପରେ, ଅଥରାଇଜେସନ୍ ନେଲା ପରେ। ବାକି 50 ଖଣ୍ଡେ କ୍ୱାର୍ଟର ଯେଉଁଟାକି ଆଲଟମେଣ୍ଟ ନାହିଁ, କିନ୍ତୁ ଇନହେବିଟେବୁଲ୍, କିନ୍ତୁ ସେଥିରେ ଲୋକ ରହିଛନ୍ତି, ରହିଥିଲେ ଏବଂ ସେଟାକୁ ଆମେ ଖାଲି କରୁଛୁ।
Now it will go down. It will go down because of all this eviction process. It will go down. କାହିଁକିନା ହଷ୍ଟେଲରେ ବି ଆମେ ଦେଖିଲେ ବହୁତ ଗୁଡ଼ାଏ ହିଟର ବି ୟୁଜ୍ ହେଉଥିଲା। ଆଉ ଏବେ ବି ଏଇ ଜାଗାରେ ଆମେ ଯଦି ଅନଥରାଇଜ୍ ଲୋକମାନଙ୍କୁ ଲାଇନ୍ ପାଣି ତାଙ୍କର କଷ୍ଟଟା ଯଦି ଆମେ ବିୟର କରିବୁ, ସୋ ଅଲସୋ ସେଇଟା it's not legal for the university to bear all this cost.
Vanivihar କ୍ୟାମ୍ପସରେ ମୋଟ 610ଟି ଷ୍ଟାଫ୍ କ୍ୱାର୍ଟର୍ସ ରହିଛି। ସେ ଭିତରୁ 118ଟି କ୍ୱାର୍ଟର୍ସକୁ ଅସୁରକ୍ଷିତ ବୋଲି ଘୋଷଣା କରାଯାଇଛି। ତା ସତ୍ତ୍ୱେ ସେହି 118ଟି କ୍ୱାର୍ଟର୍ସ ଭିତରୁ 49ଟି କ୍ୱାର୍ଟର୍ସକୁ କିଛି ବ୍ୟକ୍ତି ଜବରଦଖଲ କରି ରଖିଥିଲେ। ସେସବୁ କ୍ୱାର୍ଟର୍ସରୁ ଜବରଦଖଲ ଉଚ୍ଛେଦ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରଥମେ ନୋଟିସ୍ ଦିଆଯାଇଥିଲା। ତାପରେ ବୁଧବାର ସନ୍ଧ୍ୟା 5ଟା ଯାଏ ଦିଆଯାଇଥିଲା ଡେଡ୍ଲାଇନ୍। ଗୁରୁବାର ଦିନ 11ଟାରୁ ଆରମ୍ଭ ହୋଇଥିଲା ଆକ୍ସନ୍। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ 4 ପ୍ଲାଟୁନ୍ ଫୋର୍ସ କ୍ୱାର୍ଟର୍ସ ଜବରଦଖଲ ଉଚ୍ଛେଦ ଆରମ୍ଭ କରିଥିଲେ। ଏହି ମିଶନରେ ସାମିଲ ହୋଇଥିଲେ ବିଶ୍ୱବିଦ୍ୟାଳୟ କୁଳପତି, ରେଜିଷ୍ଟ୍ରାର ଏବଂ ଅଧ୍ୟାପକ ଅଧ୍ୟାପିକା। ପରିତ୍ୟକ୍ତ କ୍ୱାର୍ଟର୍ସ ଭିତରୁ ଗୋଟିଏରେ ରହୁଥିଲେ ବାଣୀବିହାର ହଷ୍ଟେଲର ରୋଷେଇଆ। ଉଚ୍ଛେଦ ପରେ ଏହି ପରିବାର ଗାଁକୁ ପଳାଇବେ ବୋଲି କହିଛନ୍ତି।
ହଷ୍ଟେଲରେ କାମ କରୁଥିଲେ ତ, ମାନେ ରୋଜଗାର ଅଳ୍ପ ଥିଲା, ଏଇଠି ରହିଯାଇଥିଲୁ। ସାର୍ ଜଣେ ରଖିଦେଇଥିଲେ ଆମକୁ।
ସାର୍ ଜଣେ ରଖିଦେଇଥିଲେ?
ଆଜ୍ଞା।
ମାଗଣାରେ ରହୁଥିଲେ?
ନା, ପଇସା ଭଡ଼ା ନେଉନଥିଲେ, ଆମେ ଖୁସିରେ ଜଣକୁ ଦଉଥିଲୁ ଆଉ।
ଖୁସିରେ ଦଉଥିଲେ?
ଆଜ୍ଞା।
ଆଉ ପାଣି ବିଲ୍, ଇଲେକ୍ଟ୍ରିକ ବିଲ୍, ଅନ୍ୟାନ୍ୟ?
ନା, କିଛି ନାହିଁ, ଆମେ ଦଉନଥିଲୁ କିଛି।
କେହି ରଖିନାହାନ୍ତି। ମୁଁ ହଷ୍ଟେଲରେ କାମ କରୁଥିଲି, ଖାଲି ପିଲା ଛୁଆ ପାଠ ପଢ଼ିବେ ବୋଲି ମୁଁ କହିଲି ଏଠି ଫାଙ୍କା ଘର, ଫାଙ୍କା ଘର ଅଛି, ଛୁଆରା।
କେତେ ଟଙ୍କା ଭଡ଼ା ଦଉଥିଲ?
ଭଡ଼ା ଆଜ୍ଞା କାହାକୁ ଆମେ ଦେଇନୁ।
କିଏ କହିଲା ତମକୁ ଏଠି ଆସି ରହିବା ପାଇଁ, ଏମିତି ଗୋଟେ ଘର ଏଠି ଅଛି?
କିଛି କେହି କହିନାହାନ୍ତି। ଆମେ ଏଠି ରହୁଛି 99 ମସିହା ବାତ୍ୟାରୁ ଆଜ୍ଞା।
ପ୍ରଶ୍ନ ଉଠୁଛି, ଅସୁରକ୍ଷିତ ଷ୍ଟାଫ୍ କ୍ୱାର୍ଟର୍ସ ବର୍ଷ ବର୍ଷ ଧରି ଜବରଦଖଲରେ ରହିଥିଲେ ବି କାହିଁକି ଏଯାଏଁ ଚୁପ୍ ରହିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? କାହା ପ୍ରୋତ୍ସାହନ ଏବଂ ଛତ୍ର ଛାୟା ତଳେ ରହି ଏସବୁ କ୍ୱାର୍ଟର୍ସକୁ କବ୍ଜା କରିଥିଲେ ବାହାରର ବ୍ୟକ୍ତି? ପରିତ୍ୟକ୍ତ ଷ୍ଟାଫ୍ କ୍ୱାର୍ଟର୍ସରେ ବର୍ଷ ବର୍ଷ ଧରି ମାଗଣାରେ ପାଣି, ବିଜୁଳି ବ୍ୟବହାର କରାଯାଉଥିଲା। ଆଉ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଗଣୁଥିଲା ବିଶ୍ୱବିଦ୍ୟାଳୟ। ଏହାକୁ କେମିତି ବରଦାସ୍ତ କରି ଚାଲିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ସରକାରୀ ଷ୍ଟାଫ୍ କ୍ୱାର୍ଟର୍ସ ପରେ କ୍ୟାମ୍ପସରେ ବେଆଇନ ଭାବେ ରହିଥିବା ଭଡ଼ାଟିଆ ଏବଂ ଦୋକାନୀ ବ୍ୟବସାୟୀଙ୍କୁ ବାହାର କରାଯିବ କି ନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଯାଜପୁର ଉପରେ ବିଜେପିର ଫୋକସ୍। ଦିନେ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାରେ ତୃଣମୂଳ ସ୍ତରରେ ବିଜେଡିକୁ ମୂଳପୋଛ କରିବା ପାଇଁ ବିଜେପି ରାଜ୍ୟ ସଭାପତି ଚଳାଇଛନ୍ତି ବଡ଼ ଅଭିଯାନ। ଅପରେସନ ଲୋଟସ୍କୁ ସଫଳ କରିବା ପାଇଁ ଜିଲ୍ଲାର ତୁଙ୍ଗ ନେତାମାନଙ୍କ ସହିତ ରାତି ଅଧିଆ ମିଟିଂ କରୁଛନ୍ତି ମନମୋହନ। ଦୁଇଦିନିଆ ଯାଜପୁର ଗସ୍ତରେ ମନମୋହନଙ୍କ ଏଭଳି ମିଶନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଧର୍ମଶାଳା ପରେ ବିଞ୍ଝାରପୁରରେ ବିଜେପି ମିଶ୍ରଣ ପର୍ବ କରିଥିବା ବେଳେ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ ଏହାକୁ ମିଛ ମିଶ୍ରଣ ବୋଲି କଟାକ୍ଷ କରିଛନ୍ତି। ଯାଜପୁର ପାଇଁ ବିଜେପି କରୁଛି ବଡ଼ ପ୍ଲାନ୍। ଜିଲ୍ଲାର ବିଧାୟକ ଓ ତୁଙ୍ଗ ନେତାମାନଙ୍କୁ ଧରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କରିଛନ୍ତି ରାତି ଅଧିଆ ମିଟିଂ। ବୁଧବାର ଦିନରେ ଧର୍ମଶାଳାରେ ବିଶାଳ ସମାବେଶ ପରେ ଯାଜପୁର ରୋଡର ଏକ ତାରକା ହୋଟେଲରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, କୋରେଇ ବିଧାୟକ ଆକାଶ ଦାସ ନାୟକ, ସାଂସଦ ରବିନାରାୟଣ ବେହେରାଙ୍କୁ ନେଇ ରାତି ଅଧିଆ ମିଟିଂ କରିଥିଲେ ମନମୋହନ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ପଞ୍ଚାୟତ ନିର୍ବାଚନରେ ବିଜେଡିର ଗଡ଼ ଯାଜପୁର ଜିଲ୍ଲାକୁ କିଭଳି ମୂଳପୋଛ କରି ବିଜେପି ଅକ୍ତିଆରକୁ ଆଣିବ, ସେ ନେଇ ମନମୋହନ ମନ୍ତ୍ରଣା କରିଥିବା କୁହାଯାଉଛି। ଧର୍ମଶାଳା ପଞ୍ଚାୟତ ସମିତି ପରେ ବଡ଼ଚଣା ବ୍ଲକ ମଧ୍ୟ ବିଜେପି ଅକ୍ତିଆରରେ। ଆଗକୁ ବରୀ, ରସୁଲପୁର, କୋରେଇ ସମେତ ଅନ୍ୟାନ୍ୟ ବ୍ଲକକୁ ବିଜେପି ଦଖଲ କରିବାକୁ ଯୋଜନା କରୁଛି। ସେଥିପାଇଁ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହ ଗୁପ୍ତ ମନ୍ତ୍ରଣା କରିଛନ୍ତି ମନମୋହନ।
ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହେବ। ବିଞ୍ଝାରପୁର ବିଧାନସଭାରେ, ଯାଜପୁର ବିଧାନସଭାରେ, ଧର୍ମଶାଳା ବିଧାନସଭାରେ, ସବୁ ବିଧାନସଭାରେ ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ଯେଉଁ ସଂଗଠନ ଯେଉଁ ଗତିରେ ଆଗକୁ ଯାଉଛି, ନିଶ୍ଚିତ ଭାବରେ ଆମେ ଆହୁରି ଶକ୍ତିଶାଳୀ ହେବୁ ଏବଂ ନିଶ୍ଚିତ ଭାବରେ ଆମେ ଏଠି ଯେଉଁ କାମ, ଯେଉଁ ସ୍ୱପ୍ନ ଦେଖିଛନ୍ତି ଯାଜପୁର ଜିଲ୍ଲାବାସୀ, ତାକୁ ପୁରା କରିବା ପାଇଁ ସମର୍ଥ।
ବୁଧବାର ଧର୍ମଶାଳା ପରେ ଗୁରୁବାର ବିଞ୍ଝାରପୁରରେ ବଡ଼ ମିଶ୍ରଣ ପର୍ବ କରିଥିଲେ ମନମୋହନ। ସ୍ଥାନୀୟ ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବିରୁହା ପଞ୍ଚାୟତର ମିର୍ଜାପୁରଠାରେ ଆୟୋଜିତ ହୋଇଥିଲା ଏହି ମିଶ୍ରଣ ପର୍ବ, ଯେଉଁଥିରେ ଦଶରଥପୁର ବ୍ଲକର 10ଟି ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ 500ରୁ ଅଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ଆମେ ତ ପ୍ରଚେଷ୍ଟା ଜାରି ରଖିଛୁ। ଯେତେବେଳେ ଆମ ଯାଜପୁର ଜିଲ୍ଲା, ଓଡ଼ିଶା ସାରା ସବୁବେଳେ ପରିବର୍ତ୍ତନ ହେବା ପାଇଁ ଆଗାମୀ ଦିନରେ ଚେଷ୍ଟା କରି ଚାଲିଛନ୍ତି, ଆମେ ବି ସେଥିରେ ସାମିଲ ଅଛୁ। ନିଶ୍ଚିତ ଭାବରେ ପରିବର୍ତ୍ତନ ଆଗାମୀ ଦିନରେ ହେବ।
ବିକଶିତ ଓଡ଼ିଶା, ବିକଶିତ ଭାରତର କାର୍ଯ୍ୟରେ ଆମେ ଆକୃଷ୍ଟ ହୋଇ ଆଜି ସମସ୍ତେ ସାମିଲ ହେଇଛୁ ଯେ ଏ ଅଞ୍ଚଳର ବିକାଶ କରିବା ପାଇଁ, ସାଧାରଣ ଲୋକଙ୍କର ଉନ୍ନତି କରିବା ପାଇଁ ଆମେ ଶପଥ ନେଇଛୁ। ତେଣୁ ଏହିସବୁ କାରଣରୁ ଆମେ ଆଜି ଯୋଗଦାନ କରୁଛୁ।
ସେପଟେ ବିଞ୍ଝାରପୁର ବ୍ଲକରେ ବିଜେଡି ମଧ୍ୟ ଅଭିଯାନ ଆରମ୍ଭ କରିଦେଇଛି। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଚଳାଇଛନ୍ତି ବିଜେଡିର ଟାଣୁଆ ନେତ୍ରୀ ତଥା ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ମିଛ ମିଶ୍ରଣ କରି ବାହାଦୁରୀ ନେବାକୁ ଚେଷ୍ଟା କରୁଛି ବିଜେପି। ବିଜେପି ଲୋକଙ୍କୁ ବିଜେପିରେ ମିଶାଇ ବିଜେଡି ଗଡ଼ ଭାଙ୍ଗିବାର ବିଫଳ ପ୍ରୟାସ କରୁଛି। ଏବେ ବି ନବୀନଙ୍କ କ୍ରେଜ୍ ରହିଛି, ଆଗକୁ ମଧ୍ୟ ରହିବ।
ଯେତେ ବହିଷ୍କୃତ ଲୋକଙ୍କୁ ନେଇ ସେ ଯୋଡ଼ିଲେ, ଲୋକଙ୍କ ପାଖରେ ତ ସେ ରିଜେକ୍ଟ ହେଇସାରିଛନ୍ତି, ଆଉ କ'ଣ ଲୋକ ତାଙ୍କ ପାଖରେ ରହିବେ? କେତେ ଦିନ ଲୋକଙ୍କୁ ଭୁଆଁ ବୁଲେଇକି ସେ ଚାଲିବେ? ଲୋକ ଜାଣିଗଲେଣି, ତାଙ୍କ ମୁଖା ଜାଣିଗଲେଣି। ଆମ ଦଳରେ ଥିବା ଲୋକଙ୍କୁ ଯେଉଁମାନଙ୍କୁ ଆମେ ବହିଷ୍କାର କରିଛୁ, ସେମାନେ କୁଆଡ଼େ ଯିବେ, କୋଉଠି ମିଶିବେ, ସେଥିରେ ଆମର ଯାସ କିଛି ନାହିଁ। ବିଜେଡି ସବୁବେଳେ ପ୍ରସ୍ତୁତ ହେଇକି ଅଛି, ସଂଗଠନ ସୁଦୃଢ଼ କରି ରଖିଛି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଇଲେକ୍ସନ ହବ, ବିଜୁ ଜନତା ଦଳ ପୁଣି ଜିତିକି ଆସିବ।
ଅପରେସନ ଲୋଟସ୍ ଗ୍ରାଉଣ୍ଡରେ ମିଶ୍ରଣ ପର୍ବ କରି ବିଜେଡି ସଂଗଠନକୁ ଦୁର୍ବଳ କରୁଛି ବିଜେପି। ପଞ୍ଚାୟତ ନିର୍ବାଚନ ପାଇଁ ଏହା ବିଜେପିର ବଡ଼ ରଣନୀତି ହୋଇଥିବା ବେଳେ ଏହାର ମୁକାବିଲା କରିବାରେ ବିଜେଡିକୁ କସରତ କରିବାକୁ ପଡୁଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ବିଜେଡି ସଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନାହିଁ। ପୂର୍ବ ବିଚାରଧାରାରେ ଆଉ ଦଳ ଚାଲୁନାହିଁ। ଆଗକୁ ଯଦି ଦଳ ଠିକ୍ ଭାବରେ ନ ଚାଲେ, ତେବେ ଦଳରୁ ସେ ଦୂରେଇ ଯିବେ। ଏଭଳି ବୟାନ ଦେଇ ଅସନ୍ତୋଷ ଜାହିର କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦୀର୍ଘଦିନ ପରେ ମୁହଁ ଖୋଲି ପ୍ରଫୁଲ୍ଲ କହିଛନ୍ତି, ସେ ଏବେ ବିଜେଡିରେ ଅଛନ୍ତି, ହେଲେ କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ଦଳକୁ ସଂଗଠିତ କରିବା ପାଇଁ କିଛି ପରାମର୍ଶ ଦିଆଯାଇଥିଲା। ପିଏସି, ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯାଇ ନାହିଁ। ତାଙ୍କ ସହ କେହି ଆଲୋଚନା କରିନାହାନ୍ତି କି ସେ କାହାକୁ ଭେଟି ନାହାନ୍ତି। ପୁରୁଣା ବିଜେଡିକୁ ସଠିକ୍ ଭାବରେ ଚଳାଇବାକୁ ପଡ଼ିବ। ଏବେ ନୂଆ ବିଜେଡି ଗଠନର ସମୟ ନୁହେଁ ବୋଲି କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲଙ୍କୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ଜଣେ ସୁବିଧାବାଦୀ ନେତା। ସରକାରରେ ଥିବାବେଳେ ବିଜେଡି ଓ ଦଳଠୁ ପ୍ରଶଂସା କରି ବହୁ ସୁବିଧା ନେଇଛନ୍ତି। ନବୀନ ବାବୁ ତାଙ୍କୁ ବହୁ ସୁବିଧା ଦେବା ପରେ ବି ଆଜି ସେ ଏଭଳି ମତ ରଖୁଛନ୍ତି। ସେ ଜଣେ ସ୍ୱାର୍ଥପର ନେତା। ଦଳ ହାରିବା ପରେ ଏଭଳି ମତ ରଖୁଛନ୍ତି। ଲଢ଼ିବା ସମୟରେ ତାଙ୍କର ଏଭଳି ବୟାନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପ୍ରତାପ ଜେନା।
ସରିଛି ଯେ ବିଜେଡ଼ି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ, ତେଣୁ ମୁଁ ଆଉ କାର୍ଯ୍ୟ ବିଜେଡ଼ି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ। ମୁଁ ସୋସିଆଲ ୱାର୍କ କରିବି। ଆଜ୍ଞା, ଯେଉଁ ବିଜୁ ଜନତା ଦଳ ଅଛି ତାକୁ ଯଦି ଠିକ୍ ଭାବରେ ଲୋକଙ୍କ ମନ ଭିତରେ ବିଜୁ ଜନତା ପ୍ରତି ବର୍ତ୍ତମାନ ମଧ୍ୟ ସମର୍ଥନ ଅଛି, ସେ ଠିକ୍ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବ ତାହେଲେ ଲୋକ ତାକୁ ଗ୍ରହଣ କରିଯାଇପାରିବେ। ଏ ଯେଉଁ ବିଚାରଧାରାରେ ଗଠନ ହେଇଥିଲା ସେ ବିଚାରଧାରାରେ କାର୍ଯ୍ୟକ୍ରମ ନ ହେବାରୁ ମୁଁ ନିଜେ ନିଜକୁ ଦୂରେଇ ରଖୁଛି।
ଦଳୀୟ ସହଯୋଗ, ବିଜୁ ଜନତା ଦଳର ଟିକେଟ, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେ ଚାରିଥର ବିଧାୟକ ହେଲେ। ତାପରେ ନବୀନ ବାବୁ ତାଙ୍କୁ ବିଶ୍ୱାସ କରିକି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦେଇଛନ୍ତି। ଆପଣ ତାଙ୍କର ଷ୍ଟେଟମେଣ୍ଟ ଦୀର୍ଘ ଦିନର ଦେଖନ୍ତୁ, ସବୁବେଳେ ସେ ଆମକୁ ପ୍ରଶଂସା କରି ଆସିଛନ୍ତି, ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଆଜି କ୍ଷମତାରୁ ପଳେଇଛି, ଯେତେବେଳେ ଆମେ ହାରି ଯାଇଛୁ, ସେତେବେଳେ ତାଙ୍କୁ ଆଉ ପସନ୍ଦ ଲାଗୁନି ବିଜୁ ଜନତା ଦଳ। ମାନେ ଆମକୁ ଏକଥା ଦେଖିଲା ପରେ ଲାଗୁଛି କି ଯେତେବେଳେ ଆମେ କ୍ଷମତାରେ ଅଛୁ ସେତେବେଳେ ଆମେ ଭଲ, ଯେତେବେଳେ କ୍ଷମତାରେ ନାହୁଁ ଆମେ ସାଙ୍ଗେ ସାଙ୍ଗେ ଖରାପ।
ସ୍କାବିଗନ୍।
ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ଭାଗରୁ ୟୁରିଆ ସାରର ଅଭାବ ନେଇ ଚାଷୀଙ୍କ ବିରୋଧ ଏବଂ ପ୍ରଦର୍ଶନ ଚିତ୍ର ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ସମବାୟ ସମିତି ଆଗରେ ଚାଷୀ ଅସନ୍ତୋଷ ପ୍ରକାଶର ବି ଚିତ୍ର ସାମ୍ନାକୁ ଆସୁଛି। ବାଣୀବିହାର ଅପରେସନ ଅଲ୍ ଆଉଟ୍। ବାଣୀବିହାର କ୍ୱାର୍ଟର୍ସରୁ ଜବରଦଖଲ ଉଚ୍ଛେଦ ଜାରି ରହିଛି। ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା କରିବା ପରେ କ୍ୱାର୍ଟର୍ସ ଖାଲି କରାଯାଉଛି। ଅନଧିକୃତ ଭାବେ ମାଡ଼ି ବସିଥିବା କ୍ୱାର୍ଟର୍ସ ଖାଲି କରାଯାଉଛି। ବାଣୀବିହାର କ୍ୟାମ୍ପସରେ 610 କ୍ୱାର୍ଟର୍ସ ଅଛି। କ୍ୱାର୍ଟର୍ସରେ ରହିବା ପାଇଁ 492 ଷ୍ଟାଫ୍କୁ ଅନୁମତି ମିଳିଛି। 118 କ୍ୱାର୍ଟର୍ସକୁ ଅନସେଫ୍ ଘୋଷଣା କରାଯାଇଛି। ଜବରଦଖଲରେ ରହିଛି 49 କ୍ୱାର୍ଟର୍ସ। ଏହି ସମସ୍ତ କ୍ୱାର୍ଟର୍ସରେ ଲୋକେ ଅନଧିକାର ଭାବେ ରହୁଥିଲେ। ତାଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା କ୍ୱାର୍ଟର୍ସ ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଥିଲା। ଅନେକ କ୍ୱାର୍ଟର୍ସ ଖାଲି କରିଥିବା ବେଳେ ଅନେକ ଖାଲି କରୁଛନ୍ତି। ବାଣୀବିହାର କ୍ୟାମ୍ପସରେ ପୋଲିସ ପହଞ୍ଚି ଅପରେସନ ଆରମ୍ଭ କରିଛି। ଖୁବ୍ ଶୀଘ୍ର ସମସ୍ତ କ୍ୱାର୍ଟର୍ସ କିପରି ଖାଲି କରାଯିବ ତା ଉପରେ ନଜର ରଖିଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଜଧାନୀରେ ଦାଦାବଟି ନ ଦେବାରୁ କାଫେ ମାଲିକଙ୍କୁ ଆକ୍ରମଣ। ସଂଘବଦ୍ଧ ହୋଇ ଆକ୍ରମଣ କଲେ ଦୁର୍ବୃତ୍ତ। ଠେଙ୍ଗା, ଛୁରୀ ଏବଂ ନକଲ ଆକ୍ରମଣରେ ଆହତ ହେଲେ ଯୁବକ। ପଥରଗାଡ଼ିଆ 200 ଫୁଟିଆ ରାସ୍ତାରେ ଥିବା ଏକ ରେଷ୍ଟୁରାଣ୍ଟରେ ଘଟିଛି ଘଟଣା। ଆକ୍ରମଣର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ଏନେଇ ଇନଫୋସିଟି ଥାନାରେ ଅଭିଯୋଗ ପରେ ପୋଲିସ କରୁଛି ତନାଘନା। ବିଜେଡିକୁ ନେଇ ଦଳର ଅନ୍ୟତମ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିସ୍ଫୋରଣ। ପ୍ରଫୁଲ୍ଲ କହିଲେ, ଦଳ ଆଉ ପୂର୍ବ ବିଚାରଧାରାରେ ଚାଲିନାହିଁ। ଆଗକୁ ଯଦି ଦଳ ଠିକ୍ ନ ଚାଲେ ସେ ଦଳଠୁ ଦୂରେଇ ଯିବେ। ଦୀର୍ଘଦିନ ପରେ ମୁହଁ ଖୋଲି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ସେ ଏବେ ବିଜେଡିରେ ଅଛନ୍ତି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ଆଗକୁ ଯଦି ଦଳ ଠିକ୍ରେ ନ ଚାଲେ ଦଳଠାରୁ ସେ ଦୂରେଇ ଯିବେ। ପ୍ରଫୁଲ୍ଲ କହିଛନ୍ତି, ଦଳକୁ ସଂଗଠିତ କରିବାକୁ କିଛି ପରାମର୍ଶ ଦେଇଥିଲୁ। ପିଏସି, ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯାଇନି।
ଅଳ୍ପକେ ବର୍ତ୍ତିଗଲା ଦୁଇ ଜୀବନ। ସମୁଦ୍ରରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ଦୁଇ ପର୍ଯ୍ୟଟକ ବୁଡ଼ି ଯାଇଥିଲେ। ପାଣି ପିଇ ଆକ୍ତାମାକ୍ତା ହେବା ପରେ ସଠିକ୍ ସମୟରେ ସେମାନଙ୍କ ପାଖରେ ପହଞ୍ଚିଥିଲେ ଲାଇଫ୍ ଗାର୍ଡ। ଏହାପରେ ତୁରନ୍ତ ଦୁଇ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ପଶ୍ଚିମବଙ୍ଗ ମେଦିନୀପୁରର 15 ବର୍ଷୀୟ ନନ୍ଦକୁମାର ମୈଥି ଏବଂ 30 ବର୍ଷୀୟ ସୁରେଶ ସାମନ୍ତ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଖବର ପାଇବା ପରେ ତତ୍କ୍ଷଣାତ୍ ସେକ୍ଟର 11ରେ କାର୍ଯ୍ୟରତ ଲାଇଫ୍ ଗାର୍ଡ ଜମ୍ବେଶ୍ୱର ପ୍ରଧାନ ସମୁଦ୍ର ମଧ୍ୟରେ ପହଁରି ପହଁରି ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଦୁଇ ବଙ୍ଗୀୟ ପର୍ଯ୍ୟଟକଙ୍କୁ ପୁରୀ ମେଡିକାଲକୁ ପଠାଯାଇଛି। ଲାଇଫ୍ ଗାର୍ଡଙ୍କ ଉପସ୍ଥିତ ବୁଦ୍ଧି ଏବଂ ସାହସିକତା ପାଇଁ ବଞ୍ଚିଯାଇଛି ଦୁଇ ଜୀବନ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ କୋର୍ଟର ଦ୍ୱାରସ୍ଥ ହେଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କିଛିଦିନ ପୂର୍ବେ ବିଧାୟକ ସନ୍ତୋଷ ଖଟୁଆଙ୍କ ଏକ ବୟାନକୁ ନେଇ ଲେଖାଶ୍ରୀ କୋର୍ଟରେ ନ୍ୟାୟ ପାଇଁ ନିବେଦନ କରିଛନ୍ତି। ସେ କହିଛନ୍ତି, ସହଜରେ କଥା କହି ମହିଳାଙ୍କ ଚରିତ୍ର ଦହନ କରିହେବ, ଏହା ଦୁଷ୍କର୍ମଠାରୁ କମ୍ ନୁହେଁ। ପ୍ରତିଭାଶାଳୀ ଭୂମିକାରେ ରହିଛନ୍ତି ବିଧାୟକ। ସେ ଚାପ ପ୍ରୟୋଗ କରି ମାମଲାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ଏଭଳି ଅବସରରେ ଅପଶବ୍ଦର ପ୍ରୟୋଗ ଯେଭଳି ଆଗକୁ ନ କରନ୍ତୁ, ସେଥିପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସେ କହିଛନ୍ତି। କୋର୍ଟ ଏ ପ୍ରସଙ୍ଗରେ ଦୃଷ୍ଟାନ୍ତମୂଳକ ରାୟ ଦେବା ନେଇ ଆଶା ରଖିଛନ୍ତି ସେ। ଆଗକୁ ବାଚସ୍ପତିଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିବ ବୋଲି ଲେଖାଶ୍ରୀ କହିଛନ୍ତି। ଏହା ବ୍ୟକ୍ତିଗତ ଲଢ଼େଇ ନୁହେଁ, ଏହା ସମସ୍ତ ମହିଳାଙ୍କ ପାଇଁ ଲଢ଼େଇ। ନୀଳଗିରି ବିଧାୟକ କ୍ଷମା ନ ମାଗିଲେ 50 କୋଟି ଟଙ୍କାର ମାନହାନି ମୋକଦ୍ଦମା କରାଯିବା ନେଇ ସୂଚନା ଦେଇଛନ୍ତି ଲେଖାଶ୍ରୀଙ୍କ ଓକିଲ ସୁମନ ରାଉତରାୟ। ସନ୍ତୋଷ ଖଟୁଆଙ୍କ ସେପ୍ଟେମ୍ବର 25ରେ ନୋଟିସ୍ ଯାଇଛି। ଚିଠି ପାଇବାର 15 ଦିନ ମଧ୍ୟରେ ଉତ୍ତର ମଗାଯାଇଛି। ଯାହା ସାକ୍ଷ୍ୟ ପ୍ରମାଣ ରହିଛି ସେ ସବୁକୁ ଆଧାର କରି କୋର୍ଟରେ ଆଗକୁ ବଢ଼ିବା ନେଇ ସୂଚନା ଦେଇଛନ୍ତି। ଲେଖାଶ୍ରୀଙ୍କୁ କାଉଣ୍ଟର କରି ପୂର୍ବରୁ ବିଧାୟକ କହିଥିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ କଥାକୁ ଅତିରଞ୍ଜିତ କରାଯାଉଛି। ସତ କ'ଣ ସମସ୍ତେ ଜାଣିଛନ୍ତି। ଯଦି ଲେଖାଶ୍ରୀ ଆଇନର ଆଶ୍ରୟ ନିଅନ୍ତି, ତେବେ ସେ ମଧ୍ୟ ଆଇନର ଆଶ୍ରୟ ନେବେ ବୋଲି ବିଧାୟକ କହିଛନ୍ତି।
ଜାଗାରେ ଏଫଆଇଆର ଦର୍ଜ କରାହେଇଛି ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ। ବାଲେଶ୍ୱରର ସବୁ ନିର୍ବାଚନ ମଣ୍ଡଳୀରୁ ଏଫଆଇଆର ଯାଇଛି, ଆନ୍ଦୋଳନ ହେଇଛି, ଡିଆଇଜି ଅଫିସ ଘେରାଉ ହେଇଛି। ତେଣୁ ଆଗାମୀ ଦିନରେ ମଧ୍ୟ ମୁଁ ମୋର ବ୍ୟକ୍ତିଗତ କାପାସିଟିରେ ବି ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କୁ ଅବଗତ କରେଇବି ଏବଂ ଯେହେତୁ ବିଧାୟକ ଅଛନ୍ତି, ତେଣୁ ସିଏ ମଧ୍ୟ ହାଉସର ରୁଲ୍ସ ର ପରଭ୍ୟୁ ଭିତରେ ଆସୁଛନ୍ତି। ତେଣୁ ମୋର ବିଶ୍ୱାସ ଯେ ମୋତେ ନ୍ୟାୟ ନିଶ୍ଚିତ ଭାବରେ ମିଳିବ।
ମୋର ଏଇଟା ଷ୍ଟେଟମେଣ୍ଟ ନୁହେଁ, ମୋର ଏଇଟା କାଉଣ୍ଟର ଷ୍ଟେଟମେଣ୍ଟ। ସର୍ବପ୍ରଥମେ ଆପଣ ଏଇଟା ଜାଣିବା ଦରକାର। ପୁଣି କାଉଣ୍ଟର ଷ୍ଟେଟମେଣ୍ଟଟା, ଯେଉଁ ଷ୍ଟେଟମେଣ୍ଟ ଏଗନେଷ୍ଟରେ କାଉଣ୍ଟର ଷ୍ଟେଟମେଣ୍ଟ ହେଇଛି, ସେ ଷ୍ଟେଟମେଣ୍ଟଟା ନିରାଧାର। ଗୋଟେ ନିରାଧାର ଷ୍ଟେଟମେଣ୍ଟ ଉପରେ କାଉଣ୍ଟର ଷ୍ଟେଟମେଣ୍ଟ ଦେବାଟାରେ କିଛି ଭୁଲ ନାହିଁ ବୋଲି ମୁଁ ଅନୁଭବ କରେ। ଏବଂ ସେ ଯେଉଁ ଧରଣରେ ମୋର ଚରିତ୍ର ପ୍ରତି, ମୋର ଜୀବନ ପ୍ରତି, ମୋର ବ୍ୟକ୍ତିଗତ ଜୀବନ ପ୍ରତି ଆକ୍ଷେପ କରି କହିଛନ୍ତି, ତାହା ସହଣୀୟ ନୁହେଁ। ତେଣୁ ଏଇଟା ମୋର ବ୍ୟକ୍ତିଗତ ମତ, ଏଥିରେ କୌଣସି ପାର୍ଟିର କୌଣସି ଇନଭଲଭମେଣ୍ଟ ନାହିଁ। ମୋ ବ୍ୟକ୍ତିଗତ ମତ, ମୋତେ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତାର ଉତ୍ତର ଦେଇଛି। ଯଦି ସେଥିରେ ଆଇନଗତ କିଛି ସୁବିଧା ଅଛି, ସେ ଆଇନ ଆଶ୍ରୟ ନିଅନ୍ତୁ, ମୁଁ ବି ଆଇନର ଆଶ୍ରୟ ନେବି।
ରାଜ୍ୟରେ ସାରର କୌଣସି ଅଭାବ ନାହିଁ। ସମସ୍ତ ଜିଲ୍ଲାର ଆବଶ୍ୟକତା ଅନୁଯାୟୀ ସାର ବଣ୍ଟନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ସାର ଯୋଗାଣ ସ୍ଥିତି ସମୀକ୍ଷା କରିବା ପରେ ଏହା ଜଣାପଡ଼ିଛି। ସମସ୍ତ ଜିଲ୍ଲାରେ ଥିବା ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଜରିଆରେ ସାର ଆବଣ୍ଟନ କାର୍ଯ୍ୟକୁ ଠିକ୍ ଭାବରେ ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାର କଳାବଜାରୀ, ଗଚ୍ଛିତ କିମ୍ବା ନକଲି ସାରର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ସ୍ଥାନରେ ସାରକୁ ଜବତ ନ କରି ସେହି ସାରକୁ ନିକଟସ୍ଥ ପ୍ୟାକ୍ସ କିମ୍ବା ଲ୍ୟାମ୍ପସକୁ ସ୍ଥାନାନ୍ତରିତ କରି ଚାଷୀଙ୍କୁ ଆବଣ୍ଟନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁଗୁଣିତ କରିବା ଯାଏଁ ଯେଉଁ ଲକ୍ଷ୍ୟ ଅଛି ତାହା ସଫଳ ହୋଇପାରିବ। ବନ୍ୟାଞ୍ଚଳରେ କ୍ଷୟକ୍ଷତି ଆକଳନ କରି ସେଠାରେ ଚାଷୀମାନଙ୍କୁ ଯଥା ସୁବିଧା ଯୋଗାଇ ଦିଆଯାଉଛି ଏବଂ ଯେପରି ଏ ଅଞ୍ଚଳରେ ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେ ବିଷୟରେ ମଧ୍ୟ ଧ୍ୟାନ ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକ ପରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ରାଜ୍ୟରେ ସାର ସଙ୍କଟ ନାହିଁ। କିଛି କିଛି ସ୍ଥାନରେ କଳାବଜାରୀ କାରଣରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 58ଟି ସ୍ଥାନରେ ଚଢ଼ାଉ ମଧ୍ୟ ହୋଇଛି। ଗତବର୍ଷ ଅପେକ୍ଷା ସାରର ଅଧିକ ଆବଶ୍ୟକତା ରହିଛି। ଯେତିକି ଆବଶ୍ୟକତା ଠାରୁ ଅଧିକ ସାର ଆସିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ସାରର ସର୍ଟେଜ ରାଜ୍ୟରେ ନାହିଁ। ଯେତେ ଯେତେ ସାରର ଆବଶ୍ୟକତା ଅଛି ସବୁ ଜିଲ୍ଲାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଯେଉଁ ଜାଗାରେ ରେକ୍ ପଏଣ୍ଟରୁ ତାକୁ ପହଞ୍ଚାଇବା ଦରକାର ପହଞ୍ଚା ଯାଉଛି ଏବଂ ଯେଉଁ ଜାଗାରେ ବ୍ଲାକ୍ ମାର୍କେଟିଂର ରିପୋର୍ଟ ମିଳିଛି ସେଠି ରେଡ୍ କରିକରି ତାଙ୍କ ବିରୋଧରେ ଆକ୍ସନ୍ ବି ନିଆହେଇଛି। ବହୁତ ଅଧିକା ସାର ଏଇ ବର୍ଷ ଲୋକଙ୍କ ଡିମାଣ୍ଡ ରହିଛି ଆଉ ସେହି ଆକାରରେ କେନ୍ଦ୍ରରୁ ବି ଆମେ ଆଲୋଚନା କରିକରି ସେତିକି ସାର ଆଣିକରି ଲୋକଙ୍କୁ ଯୋଗାଇ ଦେଉଛୁ। 15 ତାରିଖ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାର ଯାହା ରିକ୍ୱାରମେଣ୍ଟ ସେମାନେ ଦେଇଛନ୍ତି ସେଇଟା ସବୁ ଜିଲ୍ଲାକୁ ଆଡିକ୍ୱେଟ୍ ସାର ପହଞ୍ଚିଯିବ।
ଶିଆଳିରେ କୂଳ ଲଙ୍ଘୁଛି। ଆତଙ୍କିତ ଅବସ୍ଥାରେ ଚାରୋଟି ପଞ୍ଚାୟତର ହଜାର ହଜାର ଲୋକେ। ଜଗତସିଂହପୁର ଜିଲ୍ଲାର ଶିଆଳିଠାରେ ସମୁଦ୍ର କୂଳ ଲଙ୍ଘିବାରେ ଲାଗିଛି। 3 ଦିନ ତଳେ ପୂର୍ଣ୍ଣିମା ଦିନଠାରୁ ବଡ଼ ବଡ଼ ଉଚ୍ଚ ଜୁଆର ଆସିବା ଫଳରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ନିକଟବର୍ତ୍ତୀ ଗାଁ ଶିଆଳି, ରାମତରା, କଳାଦେବୀ, ପଦ୍ମପୁର, ସାହାଡ଼ାଦେବୀ, ଆମ୍ବିକି ଆଦି ଗାଁର ଶତାଧିକ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗାଁ ମଧ୍ୟକୁ ପ୍ରବେଶ କରୁଛି ସମୁଦ୍ର ପାଣି। ଝାଉଁ ଜଙ୍ଗଲ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଅନେକ ଚିଙ୍ଗୁଡ଼ି ଘେରି ଏବଂ ଚାଷ ଜମିରେ ପାଣି ଜମିଯାଇଛି, ଯାହାଫଳରେ ଚାରୋଟି ପଞ୍ଚାୟତର ହଜାର ହଜାର ଲୋକେ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଝାଉଁ ଜଙ୍ଗଲ ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ବଡ଼ ବଡ଼ ଗଛ ଉପୁଡ଼ିବା ବେଳେ ଲୋକଙ୍କ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କରାଯାଉନଥିବା ଅଭିଯୋଗ ହୋଇଛି।
ସମୁଦ୍ରରେ ଜୁଆର ଆସୁଛି, କଳାବେଦୀ, ଶିଆଳି ପ୍ଲସ୍ ଆମର କରଞ୍ଜଡିଆ, ପଦ୍ମପୁର, ଏରା ସବୁ ଚାଷ ଜମି ଘେରିଗୁରା ଏବଂ ଶିଆଳିର ଯେଉଁ ବେଳାଭୂମି ହେଇଥିଲା ସେସବୁ ଭାଙ୍ଗି ଭାଙ୍ଗି ସବୁ ଯାଇଛି। ସରକାର ତରଫରୁ କିଛି ସାହାଯ୍ୟ ସହାୟତା ନାହିଁ, କିନ୍ତୁ ଖାଲ ହେଇଗଲା ସବୁ।
କଳାବେଦୀ, ଶିଆଳି, ରାମତାରା ସବୁ ବହୁତ ଭୟ ଭିତରେ ସବୁ ଅଛନ୍ତି। ତାପରେ ଗଲା ମିଟିଂ ତ ହେଲା, କ'ଣ ନାହିଁ କ'ଣ ନାହିଁ, କେହି ତ ପାଣି ପଶିଲାନି, କେହି ତ ଏପର୍ଯ୍ୟନ୍ତ ଦେଖିବାର ନାହିଁ।
ଆଉ କିଏ ବି ଆସିକି ଦେଖିନାହାନ୍ତି ବି। ଆଉ ଗାଁ ଲୋକ ସବୁ ଭୟଭୀତ ବେଶୀ ଅଛନ୍ତି। ତାପରେ ହେଲା କ'ଣ ହବ କି ନାହିଁ, ସମସ୍ତେ ତ ଦୌଡ଼ିକିରି ଯାଉଛନ୍ତି ପାଣି ଦେଖିବା ପାଇଁ।
ଆସିବା ପରେ ଆମେ ଦେଖିଲୁ ଜାଗା ବହୁତ ଭୟ ଲାଗୁଛି। ଆଗ ଆର ବର୍ଷ ଆସିଥିଲୁ ଆମେ, ଯେଉଁ ପୋଲିସ ଷ୍ଟେଜ ଥିଲା ଏଇଠି, କିନ୍ତୁ ଏଭଳିଆ ନାହିଁ, ଏତେ ଭୟଙ୍କର ଅଛି। ଆଉ ଗଛ ଗୁଡ଼ା ସମୁଦ୍ର କୂଳରେ ଆପଣ ନିଜେ ବି ଦେଖୁଛନ୍ତି, କେତେ ଜୋରରେ ଗଛ ଗୁଡ଼ା ବି ନଷ୍ଟ ହେଇଯାଉଛି ଏଇଠି। କିନ୍ତୁ ଏଇଠି ପ୍ରଶାସନର କୌଣସି ତତ୍ପରତା ନାହିଁ ଏପର୍ଯ୍ୟନ୍ତ।